ଦୁଃଖର କଥା, ଏ ଜାତି ଶ୍ରୀମନ୍ଦିର ଚାରିପଟେ ଥିବା ମଠ ଗୁଡ଼ିକର ଧ୍ୱଂସଲୀଳା ବି ଦେଖିଲା, କିନ୍ତୁ କିଛି କରିପାରିଲା ନାହିଁ। ମଠ ସବୁ ମାଟିରେ ମିଶିଗଲେ। ମନ୍ଦିର ଚାରିପଟେ ଏତେ ଏତେ ଗଭୀର ଗାତ ଖୋଳାଗଲା, ମନ୍ଦିର ପ୍ରତି ବିପଦ ସୃଷ୍ଟି କରାଗଲା, କିନ୍ତୁ ଏ ଜାତି ଚୁପ୍ ରହିଗଲା, ମୁହଁ ଖୋଲିଲା ନାହିଁ। ନବୀନ କାହିଁକି ଏମିତି କଲେ? ଏ ପ୍ରଶ୍ନର ଉତ୍ତର କେହି ପାଇଲେ ନାହିଁ। କଳାପାହାଡ଼ ଦୁଲାରୀ ପ୍ରେମରେ ପଡ଼ିଲା, ଧର୍ମ ଛଡ଼ା ହେଇଗଲା। ବ୍ରାହ୍ମଣ ଘରର ପିଲା ହିନ୍ଦୁ ଧର୍ମ ଛାଡ଼ି ମୁସଲମାନ ହେଲା। ପ୍ରେମ ତାକୁ ଅନ୍ଧ କଲା, ଦୁଲାରୀର ସୌନ୍ଦର୍ଯ୍ୟ ତାକୁ ଆକୃଷ୍ଟ କଲା। କିନ୍ତୁ ନବୀନ କାହିଁକି ଏମିତି କଲେ? କିଛି ନ ବୁଝି କାହା ପ୍ରେମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନ୍ଧ ଭାବରେ ସମର୍ଥନ କରିଗଲେ ନବୀନ। ଆଇନକୁ ସମ୍ମାନ ଦେଇ 100 ମିଟର ଭିତରେ ଏସବୁ କାହିଁକି କଲେ, ବା ଆଇନକୁ ସମ୍ମାନ କାହିଁକି ଦେଲେ ନାହିଁ, ବା ଆଇନକୁ ସମ୍ମାନ ଦେଇକି 100 ମିଟର ସେପଟେ କାହିଁକି କଲେ ନାହିଁ ଏସବୁ କାମ? ଏଥିପାଇଁ ମୋ ଭଳି କିଛି ଲୋକ ନବୀନଙ୍କୁ ବୁଝାଇବାକୁ ଚେଷ୍ଟା କଲେ, ତତ୍କାଳୀନ ଶାସକ ନବୀନ ପଟ୍ଟନାୟକ, କିନ୍ତୁ ସମସ୍ତେ ବିଫଳ ହେଲେ। ନବୀନଙ୍କ ଏଇ ଜିଦ୍ କାହା ପାଇଁ, କାହା ପ୍ରତି ତାଙ୍କର ଏତେ ଦୁର୍ବଳତା ଥିଲା ଯେ ସେ ଜଗନ୍ନାଥ ମନ୍ଦିର ଚାରିପଟେ ହେଉଥିବା ବିଧ୍ୱଂସ ଲୀଳାକୁ ଆଖି ବୁଜି ସମର୍ଥନ କଲେ? କୌଣସି ହିନ୍ଦୁ କେବେ ବି ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଥିବା କୌଣସି ଭକ୍ତ କେବେ ବି ମଠର ଧ୍ୱଂସକୁ ସମର୍ଥନ କରିପାରିବ ନାହିଁ। ତାହେଲେ ନବୀନ କାହିଁକି ଏମିତି କଲେ? କାହା ପ୍ରତି ତାଙ୍କର ଦୁର୍ବଳତା ଥିଲା? କାହା ମାୟାରେ ସେ ଅନ୍ଧ ହୋଇଗଲେ ଯେ ଲୋକେ ତାଙ୍କୁ କଳା ପାହାଡ଼ କହିବାକୁ ପଛାଇଲେ ନାହିଁ? କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆସ୍ଥାନ ଶ୍ରୀମନ୍ଦିରର ମୂଳ ଢାଞ୍ଚା ଉପରେ ଆକ୍ରମଣ, ଆମେ କହିବା କଳା ପାହାଡ଼ର ଆକ୍ରମଣ। ଶ୍ରୀମନ୍ଦିର ଚାରିପଟେ ମଠଗୁଡ଼ିକ ଉପରେ ଆକ୍ରମଣ, କଳା ପାହାଡ଼ର ଆକ୍ରମଣ। ଭୁଲକୁ ଭୁଲ ବୋଲି କହିବାର କ୍ଷମତା ରଖୁଥିବା ଲୋକଙ୍କ ଉପରେ ଅତ୍ୟାଚାର ଏବଂ ଗିରଫ ମଧ୍ୟ କଳା ପାହାଡ଼ିଆ ଆକ୍ରମଣ।